ବସ୍ତି ଭିତରକୁ ଟ୍ରେନ୍ର ମାଲବାହୀ ବଗି ପଶିଯିବା ଘଟଣାକୁ 34 ଘଣ୍ଟା ବିତି ନଥିବା ବେଳେ ପୁଣି ଟ୍ରାକ୍ ବାହାରକୁ ଖସିଲା ମାଲବାହୀ ବଗିର ଚକ। ଷ୍ଟେସନର 4 ନମ୍ବର ପ୍ଲାଟଫର୍ମ ନିକଟରେ ଘଟିଛି ପୁଣି ଏକ ଦୁର୍ଘଟଣା। ମୁମ୍ବାଇ ହାୱଡ଼ା ମୁଖ୍ୟ ମାର୍ଗର 10 ନମ୍ବର ଟ୍ରାକ୍ରେ ମାଲଗାଡ଼ି ଲାଇନଚ୍ୟୁତ ହୋଇଛି। ମାଲଗାଡ଼ିର ଗୋଟିଏ ବଗି ଲାଇନରୁ ତଳକୁ ଖସିଯିବା ପରେ ଇଞ୍ଜିନ୍ ବଗିକୁ ଛାଡ଼ି କିଛି ବାଟ ଚାଲିଯାଇଥିଲା। ଦୁର୍ଘଟଣା ପରେ ବନ୍ଧମୁଣ୍ଡା ଷ୍ଟେସନରେ ହର୍ନ ବାଜିଥିଲା। ସତର୍କ ସୂଚନା ଶୁଣିବା ପରେ ଟୋଲ ଭ୍ୟାନ୍ ଓ କ୍ରେନ୍ ବିଭାଗର ସମସ୍ତ କର୍ମଚାରୀଙ୍କ ସହ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁର୍ଘଟଣାରେ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। କାହାର ଅବହେଳାରୁ ଏମିତି ଅଘଟଣ ଘଟିଲା ଜଣାପଡ଼ିନି। ମୁମ୍ବାଇ ହାୱଡ଼ା ମୁଖ୍ୟ ମାର୍ଗରେ ମାଲଗାଡ଼ି ଲାଇନଚ୍ୟୁତ ହୋଇଥିବାରୁ ଟ୍ରେନ୍ ଚଳାଚଳ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଛି। ପୁନେ ହଟିଆ ଏକ୍ସପ୍ରେସ୍ ଟ୍ରେନ୍କୁ ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ ରାଉରକେଲା ଷ୍ଟେସନରେ ଅଟକ ରଖାଯାଇଥିଲା। ଘଣ୍ଟାକ ପରେ ଅର୍ଥାତ୍ 5ଟା 45 ମିନିଟ୍ରେ ରେଳ ଟ୍ରାକ୍ରୁ ମାଲଗାଡ଼ିକୁ ହଟାଯିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ସେପଟେ ଖବର ପାଇ ଚକ୍ରଧରପୁର ମଣ୍ଡଳର ମହାପ୍ରବନ୍ଧକ, ଅନ୍ୟ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଘଟଣାର ତଦନ୍ତ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ପୁଣି ରାଉରକେଲାରେ ଅଘଟଣ, ଟ୍ରାକ୍ରୁ ଖସିଲା ମାଲବାହୀ ଟ୍ରେନ୍। ଇଏ ହେଉଛି ରାଉରକେଲା ଷ୍ଟେସନର ସିଧାସଳଖ ଚିତ୍ର ଯେ କିଭଳି ବର୍ତ୍ତମାନ ଟ୍ରାକ୍ରୁ କିଭଳି ଭାବରେ ଯେଉଁ ଚକଟି ଖସି ଯାଇଛି। ଇଏ ହେଉଛି ରାଉରକେଲା ଷ୍ଟେସନର ଚିତ୍ର, ଆପଣ ସିଧାସଳଖ ଏଇ ଚିତ୍ର ଦେଖିପାରୁଛନ୍ତି। କିନ୍ତୁ ଯାହା ବର୍ତ୍ତମାନ ଖବର ରହିଛି ଯେ ଏହାଦ୍ୱାରା କୌଣସି କ୍ଷତି ପହଞ୍ଚି ନାହିଁ, କିନ୍ତୁ 14ଟି କୋଚ୍ ଯାଉଥିଲା, ସେଇ କୋଚ୍ ଗୁଡ଼ିକ ଠିକ୍ରେ ଯିବା ସମୟରେ କେବଳ ଏଇ ଦୁଇଟି ଯେଉଁ ବଗି ରହିଥିଲା ତାହା ଟ୍ରାକ୍ ତଳକୁ ଚାଲି ଆସିଥିଲା। ବର୍ତ୍ତମାନ ଯେଉଁ ରିଷ୍ଟୋରେସନ୍ କାମ ରହିଛି ତାହା ସିଧାସଳଖ ଚାଲି ଅଛି। ଆପଣ ସିଧାସଳଖ ଇଏ ତାର ତାଜା ଚିତ୍ର ଦେଖିପାରୁଛନ୍ତି ଏବଂ କିଛି ସମୟ ପାଇଁ ଯେଉଁ ଟ୍ରେନ୍ ଚଳାଚଳ ଥାଏ ସେଗୁଡ଼ିକ ମଧ୍ୟ ବନ୍ଦ ଅଛି। ଏବଂ ବର୍ତ୍ତମାନ କିଭଳି ଭାବରେ ଏଇ ଟ୍ରାକ୍କୁ ବଗିଟି ହଟାଯିବ ସେ ନେଇକି ବର୍ତ୍ତମାନ ଚେଷ୍ଟା କରାଯାଉଛି। ଇଏ ହେଉଛି ସେଇ ସିଧାସଳଖ ଚିତ୍ର ଯେ କିଭଳି ବର୍ତ୍ତମାନ ଗତକାଲି ରାଉରକେଲାରେ ଏଭଳି ଏକ ଘଟଣା ଘଟିଥିଲା ଏବଂ ଯେଉଁ ବସ୍ତି ଭିତରକୁ ମାଲବାହୀ ଟ୍ରେନ୍ଟି ପଶି ଯାଇଥିଲା, ଯଦ୍ୱାରା କି ବ୍ୟାପକ ପରିମାଣରେ କ୍ଷୟକ୍ଷତି ମଧ୍ୟ ହୋଇଥିଲା ଏବଂ କିଛି ଅଟୋ ରିକ୍ସା ଏବଂ ସାଇକେଲ ନଷ୍ଟ ହୋଇଥିଲା। ପରେ ଯୁଦ୍ଧକାଳୀନ ଭିତରେ ଟ୍ରାକ୍ଟିକୁ ହଟାଯାଇଥିଲା ସେଇ ବଗି ଗୁଡ଼ିକୁ ଏବଂ ଯେଉଁ ଯାତ୍ରା ରହିଥିଲା ତାହା ସ୍ୱାଭାବିକ ହୋଇଥିଲା। ତେବେ ଇଏ ହେଉଛି ରାଉରକେଲାର ସେଇ ଟ୍ରାକ୍ରୁ ଖସିଯାଇଥିବା ବଗିର ଚିତ୍ର ଏବଂ ଏହାକୁ ନେଇକି ବର୍ତ୍ତମାନ ଗୋଟିଏ ପ୍ରକାର ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଏବଂ ଚାଲନ୍ତୁ ଆମ ସିଧାସଳଖ କିଛି ସ୍ଥାନୀୟ ବାସିନ୍ଦା ରହିଛନ୍ତି, ତାଙ୍କୁ ପଚାର, क्या हुआ ये क्या
पता नहीं सर, अभी जस्ट हम आ रहे हैं।
क्या देख रहे हो अभी?
वो तो लाइन से ही उतर गया है, लेकिन हम जस्ट घर से आ रहे हैं, अभी बता नहीं सकते हैं।
ये सब देख के डर लगता है ना, कल ऐसा हुआ, डर लगता है, डर लगता है।
सर बाद में पूछेंगे सब।
ନିଶ୍ଚିତ ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଲୋକଙ୍କର ଉପସ୍ଥିତି ରହିଛି, ଲୋକ ଗହଳି ଲାଗିଛନ୍ତି। କେମିତି ଏଇ ଟ୍ରାକ୍ରୁ ବଗିଟି ହଟିଲା ସେ ନେଇକି ବର୍ତ୍ତମାନ ଗୋଟିଏ ତଦନ୍ତ କମିଟି ଗଠନ କରାଯାଇଛି ଏବଂ ଏହି କମିଟି ଏ ନେଇକି ବର୍ତ୍ତମାନ ତଦନ୍ତ ଜାରି ରଖିଛି। ରାଉରକେଲା ପର୍ସନ ଗୌତମ ମହାନ୍ତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।